ଶାଗୁ ପଖାଳ ଆତ୍ମା ଶାନ୍ତି ହେଇଯିବ। ଆପଣମାନେ ଯଦି ଓଷା ଉପାସ ଅବା ଆପଣମାନଙ୍କର ପେଟ ଗରମ ହେଇଯାଇଛି, ଏମିତି ଶାଗୁ ପଖାଳ କରି ଆପଣମାନେ ଖାଇପାରିବେ ଏବଂ ଛୋଟ ପିଲାଙ୍କୁ ମଧ୍ୟ ଆପଣମାନେ ବ୍ରେକଫାଷ୍ଟରେ ଦେଇପାରିବେ। ତ ଚାଲନ୍ତୁ, ଆଜି ଶାଗୁ ପଖାଳ କେମିତି କରିବେ ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଠି ଶାଗୁ ପଖାଳ ପାଇଁ ମୁଁ ଏବେ ମୋଟା ଦାନା ବାଲା ଶାଗୁ ନେଇଛି। ଆପଣମାନେ ଏଇ ମୋଟା ଦାନା ବାଲା ଶାଗୁକୁ ଦୋକାନରୁ ଆଣିପାରିବେ। ଦେଖନ୍ତୁ, ମୋଟା ଦାନା ବାଲା ଶାଗୁକୁ ମୁଁ ଏବେ ନେଇ ଆସିଛି। ଏବେ ଆମେ କ'ଣ କରିବା, ଶାଗୁକୁ ପାଣିରେ ବତୁରେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ବେଲାରେ କିଛି ପାଣି ନେଇଯାଇଛି। ଏବେ ଶାଗୁକୁ ଆମେ ବତୁରେଇ ଦେବା। ଯେତେ ସମୟ ଆପଣ ଭଲ ଭାବରେ ଶାଗୁଟାକୁ ବତୁରେଇବେ, ସେତେ ଶାଗୁଟା ଫୁଲିବ ଆଉ ଶାଗୁ ପଖାଳ ଭଲ ଭାବରେ ହେବ। ଆଉ ଏବେ ଆମେ ଶାଗୁକୁ ଘୋଡ଼େଇ ଦେବା ଆଉ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ବତୁରେଇବା ପାଇଁ ଛାଡ଼ିଦେବା। 45 ମିନିଟ୍ ହେଲା ପରେ ଆମେ ଶାଗୁକୁ ଦେଖିନେବା, ଶାଗୁଟା କେତେ ପରିମାଣରେ ଫୁଲିଛି। ଦେଖନ୍ତୁ, ଏଠି ଶାଗୁ ମୋର ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ କ'ଣ କରୁଛି, ଇଣ୍ଡକ୍ସନ୍ ତାକୁ ବସେଇକି ଏବେ ଗୋଟେ ଚାମଚରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେଉଛି। ଆପଣମାନେ ଗ୍ୟାସ୍ରେ ବି କରିପାରିବେ। ଗ୍ୟାସ୍ରେ ଯଦି କରିବେ, ତାହେଲେ କଡ଼େଇ ଆଉ ଡେକ୍ଚିରେ ମଧ୍ୟ କରିପାରିବେ। ଆପଣଙ୍କର ସୁବିଧା ଅନୁସାରେ ଆପଣମାନେ କରିବେ। ଦେଖନ୍ତୁ, ଏଠି ଭଲ ଭାବରେ ଶାଗୁଟା ଫୁଟିଗଲାଣି। ଏମିତି ଆପଣମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ଦେବେ। ଆଉ ଦେଖନ୍ତୁ, ଏଇଠି ମୋର ଶାଗୁଟା ଭଲ ଭାବରେ ଫୁଟିଗଲାଣି। ଆସ୍ତେ ଆସ୍ତେ ସେ ଫିଟିବାକୁ ଲାଗିବ ଆଉ ତା କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଶାଗୁର କେମିତି କଲର୍ ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ତାକୁ 10-15 ମିନିଟ୍ ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ତାର କଲର୍ଟା ପୁରା ଆସ୍ତେ ଆସ୍ତେ ଚେଞ୍ଜ ହେବାକୁ ଲାଗିବ। ଦେଖନ୍ତୁ, ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ତାପରେ ଶାଗୁଟା ଏମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ମୁଁ ଦହି ଗିନେ ନେଇଛି। ଦହିକୁ ଆମେ ଶାଗୁରେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଶାଗୁରେ ଦହିକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେଉଛି। ତାପରେ ଆମେ ଏବେ ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ଏଠି ମୁଁ ଲୁଣ ପକାଇଦେଲି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ମୁଁ ଶାଗୁ ପଖାଳ କେମିତି କରୁଛି। ସ୍କିପ୍ ଯଦି କରିକି ଦେଖିବେ ଭିଡ଼ିଓ, ତାହେଲେ ଜାଣିପାରିବେନି। ଏବେ ଆମେ ଫୁଟଣ ଫୁଟେଇବା। ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଲି। ଏବେ ଆମେ ଛୁଙ୍କ ଦେଇଦେବା। ଆପଣମାନେ ଯଦି ଫୁଟଣ ପକାଇବେ, ତାହେଲେ ଓଷା ଉପାସରେ ଖାଇପାରିବେନି। ଯଦି ଆପଣ ଜିରା ଫୁଟେଇବେ, ତାହେଲେ ଉପାସରେ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଜିରା ପକାଇ ନେଲି ଆଉ କଞ୍ଚା ଲଙ୍କା, ଭେରସୁଙ୍ଗ ପତ୍ର। ଆପଣମାନେ ଯଦି ଜିରା ପକାଇବେ, ତାହେଲେ ଓଷା ଉପାସରେ ମଧ୍ୟ କରିକି ଖାଇପାରିବେ। କିନ୍ତୁ ଯଦି ଫୁଟଣ ଫୁଟେଇବେ, ତାହେଲେ ଓଷା ଉପାସରେ ଆପଣମାନେ ଖାଇପାରିବେନି। ନର୍ମାଲ ଦିନରେ ଆପଣମାନେ ଫୁଟଣ ପକାଇକି ମଧ୍ୟ ଛୁଙ୍କ ଦେଇପାରିବେ। ଦେଖନ୍ତୁ, ଏବେ ଛୁଙ୍କକୁ ମୁଁ ପକାଇ ଦେଉଛି ଦହିରେ। ଶାଗୁ ଦହିରେ ଏବେ ପକାଇଦେଲି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ଆପଣମାନେ ଏଇ ହେଲ୍ଦି ରେସିପିଟା ଆପଣମାନଙ୍କର ଛୋଟ ପିଲାମାନଙ୍କୁ ଯଦି ବ୍ରେକଫାଷ୍ଟରେ ଦେବେ, ତାହେଲେ ଆପଣ ଛୋଟ ପିଲାଙ୍କର ପେଟ ଥଣ୍ଡା ହେବା ସହିତ ଯଦି ବାନ୍ତି ହେଉଥିବ, ତାହେଲେ ବାନ୍ତି ବି ହେବନି। ଆପଣ ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ ହେଲ୍ଦି ମଧ୍ୟ ହେବେ। ଯଦି ଆପଣମାନଙ୍କର ପେଟ ଗରମ ହେଇଯାଉଥିବ, ଯଦି ଝାଡ଼ା ହେଉଥାଏ କି ବାନ୍ତି ହେଉଥାଏ, ତାହେଲେ ଆପଣ ରେଗୁଲାରଲି 8 ଦିନ କି 10 ଦିନ ପର୍ଯ୍ୟନ୍ତ ଆପଣ ଯଦି ଏମିତି ଶାଗୁର ପଖାଳ କରିକି ଖାଇବେ, ତାହେଲେ ଆପଣଙ୍କର ପେଟ ଆସ୍ତେ ଆସ୍ତେ ଥଣ୍ଡା ହେଇଯିବ ଆଉ ଆପଣଙ୍କର ଦେହ ମଧ୍ୟ ସୁସ୍ଥ ରହିବ। ଦେଖନ୍ତୁ, ଏଇ ଶାଗୁର ପଖାଳଟା କେତେ ସୁନ୍ଦର ୟମି ଦେଖାଯାଉଛି ଆଉ କେତେ ସୁନ୍ଦର ହେଇଛି। ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ନମସ୍କାର।